ଆ ଟମାଟୋ ତ ଲେଖା ହେଇନି।
ଫୋନ କରିଦେଲୁ ଘରକୁ ନହେଲେ। ଏତି ଲୁଣ ନା ଆଉ ଲୁଣ ପକା। ଏତି ଲୁଣ।
ଏତେ ଲୁଣ ହବ।
ପାଣି ପକା। ବୁଝରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୋଖରୀ ଆଡ଼ିକି ଟିକେ ଆସିଛି। ଆଉ ଖରା ତ ପଡ଼ିଗଲାଣି, ଗାଁ ପଟେ ଗରମ ବି ବହୁତ ହେଉଛି। ଆଉ ଧାନ କାମ ତ ଚାଲିଥିଲା, ସେଥିପାଇଁ ଭିଡ଼ିଓ କିଛି ଆସିପାରୁନଥିଲା। ତ ଆଜି ଆମର ଏପଟେ ପୋଖରୀ ଶୁଖିଆ ହେଉଛି, ତ ଏବେ ଆସିଛି ପୋଖରୀ ଠିକି। ଆଉ ସେପଟେ ବାପା ଆଉ ବାବୁନା ଅଛନ୍ତି। ମୁଁ ଏପଟେ ଆସିଛି ଦେଖିବା ପାଇଁ ମାଛ କ'ଣ କେମିତି ଅଛନ୍ତି। ଆଉ ଆଜି ତ ପୋଖରୀ ଉଜୁଡ଼ିଆ ହେବ, ଆଜିର ଗୋଟେ ଭିଡ଼ିଓ ବନେଇବି। ଆଉ କାଲି ଭଗବତୀଙ୍କ ପାଖରେ ଆମର ଗୋଟେ ଫିଷ୍ଟି ଅଛି, ତ ସେଠି ବି ଗୋଟେ ଭିଡ଼ିଓ ବନେଇବି। ତ ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଧଳା ଧଳା ବାସୁଛି। ଏଠି ଗୋଟେ ମାଛ ମରିଯାଇଛି, ସେଠି ଗୋଟେ ମାଛ ମରିଛି। ପାଣି ନଷ୍ଟ ହେଇଯାଇଥିଲା, ସେଥିପାଇଁ ପୋଖରୀ ଉଜୁଡ଼ା ହେଲା, ନହେଲେ ତ ଉଜୁଡ଼ା ହେଇନଥାନ୍ତା। ତ ମୁଁ ଏବେ ଆଣିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମାଛ, ଭାକୁର ମାଛ। ଇଏ ତ ପୁରା ପୋଚା ହେଇଯାଇଛି, ବୋଧେ କାଲିଠୁ ମରିଛି। ତ ତାକୁ ଏବେ ଫୋପାଡ଼ି ଦେବା, ପୁରା ପୋଚା ହେଇଯାଇଛି। ସେପଟେ ଗୋଟେ ଭାସୁଛି, ସେପଟେ ଆଣିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଠି ବି ଗୋଟେ ଭାକୁର ମରିଛି, ମୁଁ ଆପଣମାନଙ୍କୁ ପାଖରୁ ଯାଇକି ଦେଖାଉଛି। ଆଉ ଏ ପୋଖରୀ ତ ଆମେ ବହୁତ ଥର ଆସିଥିଲୁ ଚୁଙ୍ଗୁଡ଼ି ଧରିବା ପାଇଁ, କିନ୍ତୁ ସେସବୁ ଭିଡ଼ିଓ ମୁଁ କିଛି ବନେଇ ପାରିନି, କାହିଁକିନା କ୍ୟାମେରା ଇଏ କରିକି ଚୁଙ୍ଗୁଡ଼ି ଧରିବ କେତେବେଳେ, ଭିଡ଼ିଓ କରିବ କେତେବେଳେ? କ୍ୟାମେରାମ୍ୟାନ୍ ବି ମୋ ପାଖରେ କେହି ନଥିଲେ ସେ ଟାଇମ୍ରେ। ତ ଆଜି ପୋଖରୀ ଉଜୁଡ଼ା ହେଉଛି, ତ ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ତ ଏଇଟା ବଡ଼ ଭାକୁର ମାଛଟା, ଏଇଟା ବି ପୋଚା ହେଇଯାଇଛି, କିନ୍ତୁ ସେଇଟା ପୁରା ପୋଚା ହେଇଯାଇଥିଲା, ଏଇଟା ଟିକେ ପୋଚା ହେଇଛି। ପ୍ରାୟ 500-600 ହେବ ଏ ଭାକୁରଟା, କିନ୍ତୁ ହାର୍ଡ଼ ଅଛି। ତ ସାଙ୍ଗମାନେ, ଆଜିକି ପ୍ରାୟତଃ 35 ଦିନ ହେଇଗଲାଣି ମୋର ଗୋଟେ ବି ହେଲେ ଭିଡ଼ିଓ ଆସିନଥିଲା। ତ ଆପଣମାନେ ସତ କଥା କହିବେ କି କେଉଁମାନେ କେଉଁମାନେ ମୋ ଭିଡ଼ିଓକୁ ମିସ୍ କରୁଥିଲେ, ମୋତେ ମିସ୍ କରୁଥିଲେ, ତ କମେଣ୍ଟରେ ନିଶ୍ଚୟ ଲେଖିକି କହିବେ। ଆଉ ପୋଖରୀ ଶୁଖିଲା ସୁକୁ ତ 8ଟା 9ଟା ହେଇଯିବ। ଏବେ ଗରମ ବହୁତ ଜୋରେ ହେଲାଣି। ଯାଉଛି ବି ସେଠି ବାବୁନା ବସିଛି ତାଳ ଗଛ ମୂଳରେ, ସେଠି ଯାଇକି ବସିବି। ବାପା ଯିବେ ଏବେ ଘରକୁ। ବାପା ଆସିଲା ସବୁ ଡିଜେଲ ନେଇକି ଆସିବେ, କାହିଁକିନା ଯେତିକି ଡିଜେଲ ଅଛି ସେପଟ ଶୁଖିବା ପାଇଁ ହେଇଯିବ, ଆଉ ଏପଟ ଶୁଖିବା ପାଇଁ ହେବନି। ତ ବାପା ଆସିଲା ସବୁ ଡିଜେଲ ନେଇକି ଆସିବେ। ଯଦି ବି ବାପା ନ ଆଣନ୍ତି, ତାହେଲେ ମୋତେ ଯିବା ପାଇଁ ପଡ଼ିବ ଡିଜେଲ ଆଣିବା ପାଇଁ।
ଆମ ପୋଖରୀରୁ ମାଛ ଧରା ହଉଛି, ଏମିତି ଗୋଟେ ଚାଲୁ।
ଚୁଙ୍ଗୁଡ଼ି ନିଶ ଦେଖାଯାଉଥିବ। ଏଇଠି ଏଇଠି ଚୁଙ୍ଗୁଡ଼ି ନିଶ ଦେଖାଯାଉଥିବ, ବାଗେଇକି ଇଏ କର। ମାଛ ପଛରେ ଗୋଟେ ହେଲେ ଚଳିବ, ଆଗେ ଚୁଙ୍ଗୁଡ଼ି ଇଏ କରିଦିଅ। ଚୁଙ୍ଗୁଡ଼ି ନହେଲେ ପଙ୍କରେ ପଶିଯିବେ। ଚୁଙ୍ଗୁଡ଼ି ଏଥିରେ ଶୋଇଛନ୍ତି, ଚୁଙ୍ଗୁଡ଼ି ଏଥିରେ ଶୋଇଛନ୍ତି।
ଚୁଙ୍ଗୁଡ଼ି ଶୋଇଛନ୍ତି, ଚୁଙ୍ଗୁଡ଼ି ହାତ ମାରିକି ଧର।
ସେ ହାତରେ ଖାଲ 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 ଖାଲରେ।
ଚୁଙ୍ଗୁଡ଼ି ହାତ ମାରିକି ଧରେ, ଚୁଙ୍ଗୁଡ଼ି ଶୋଇଛନ୍ତି ସବୁ ଏଥିରେ।
ଏ ଚୁଙ୍ଗୁଡ଼ି ଏଇଠି ପାଖ ଉଠେଇକି।
ଏଠି
ଧରି
ସେ ଯୋଉ ଖାଲ ଗୁଡାକ ସବୁ ଦେଖିଛ। ଚୁଙ୍ଗୁଡ଼ି ଏଇଥିରେ ରଖୁଛ କି?
ଚୁଙ୍ଗୁଡ଼ି ମାଛ ସେଇଥିରେ ରଖୁନା। ଏଇଠି ଆସୁଛି ଗୋଟେ ପହଁରିକି, ଏଇଠି ଗୋଟେ ପହଁରିକି ଆସୁଛି।
ଏଇ ସାଇଡ୍ ପାଣି ଟିକେ।
ହଣ୍ଡା ବିଡ଼ିକା, ହଣ୍ଡା ବିଡ଼ିକା, ଯାହା ପାଉଛୁ ତା ଧରି ଆସ।
ଚୁଙ୍ଗୁଡ଼ି ଗୁରା ରହିଯାଉନି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ହବ।
ପକଉନୁ, ପକଉନୁ, ହଣ୍ଡାରେ ପକା। ଛୋଟ ଚୁଙ୍ଗୁଡ଼ି ଥିବେ, ଏଇ ଯୋଉ ଭିଏସ୍। ହାତ ମାରେ ବାବୁନା।
କାତି ମାଛ
ଆଉ ପୋଖରୀ ତ ଶୁଖିଆ ହେଲା, ଆଉ କଣ ଆଉ ତାକୁ ଛଡ଼ା ହବ? ଆଁ, ଏଠି ଗୋଟେ ଚୁଙ୍ଗୁଡ଼ି, ଏଠି ବଡ଼ ଟାଙ୍କୁଆ।
ଭିଡ଼ି ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ।
ଭାଇ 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 ଭାଇ,
ଏ ଟିକି ଅଣ୍ଡାଟା ତ ଡେଇଁ ପଡୁଥିବ।
ଏଇ ଆଡ଼ିକି ଏ ଖାଲ ମାନଙ୍କରେ, ପାଦ ଖାଲ ମାନଙ୍କରେ ଥିବେ।
ଏଇଠି ବନ୍ଧେଇ ଦିଆ
ନାଲା ଏଥର ମାଛ ପକେଇ, ଛୋଟ ମାଛ ପକେଇ।
ଏଇଠି ବନ୍ଧେଇ ଦିଅ।
କୋଉଥିରେ ଛୋଟ ମାଛ ତୁ ନବୁ କି?
ଏଇ ଭିତରେ ବାହାରୁନି, ଦେଖୁନ, ତିନିଟା ଖଣ୍ଡେ ବାହାରିନି।
ଆରେ ଏଇ ଛୋଟ ଯୋଉ, ଏଇ ଛୋଟ ଭିଏସ୍ ଚୁଙ୍ଗୁଡ଼ି ଥିବେ ଆହୁରି ଏଥିରେ। ହେଇଠି ଏଠି ଗୋଟେ ହେଇଠି ଚାଲୁଛି।
ପଛରେ ବାହାରିବେ ସବୁ।
ଭିଏସ୍ ଚୁଙ୍ଗୁଡ଼ି ପ୍ରବଳ ବାହାରିବେ ରେ। ଗୋଟେ ଆଡୁ ଗୋଟେ ଗୋଟେ ଯିବା ପାଇଁ ପଡ଼ିବ।
ହଉ, ତମେ ଗୋଟେ କାମ କର, କଳ ନେବା ବ୍ୟବସ୍ଥା କଲ।
ହଁ, ଆମେ ମେସିନ୍ ତମେ ସେଇ ଖାଲଟା ମାଛ ଧରୁନା।
ହଁ, ଆମେ ସିଆଡ଼େ ଯାଉଛେ ଯୋଉ କଳ ଏ ଭେଣ୍ଡେ, ଇଏ ମାଛ ଟିକେ ଉପରକୁ ଥୋ, ଆକୁ ଥୋଇଦବା।
ସେଇ ମେସିନ୍
ଗୋଟେ ଛୋଟ ଅଣ୍ଡାରେ ଚୁଙ୍ଗୁଡ଼ି ରଖିକି ଘୋଳେଇ ଦିଅ, ବଡ ଅଣ୍ଡାରେ ନେଇକି ଚାଲ।
ଧର, ଉପରକୁ ଧର, ମୁଁ ସେଟ୍ କରିଦେଉଛି, ତମେ ସାଇଡ୍ ଧର, ଟିକେ ଧର।
ସିଆଡ଼େ ଧର, ଏପଟକୁ ଧର, ଏପଟକୁ ଧର।
ଇଏ ହଣ୍ଡରେ ମାଲ ଆଣ, ଏଥିରେ ରଖ। ହଁ, ଧର ଧର।
ଧରୁନୁ ତାକୁ।
ଏ ଚୁଙ୍ଗୁଡ଼ି କାମ ରହିଲେ ରେ।
ଏଠି ବନ୍ଧେଇ ଦବ। ଇଏ ଏମିତି କେତେ ଜଲ୍ଦି ଯିବ ଯେ?
ବନ୍ଧେଇ ଦେ, ବନ୍ଧେଇ ଦେ। ସେଇଟା ବନ୍ଧେଇ ଉଜାଡ଼େ ଯିବ ଗୋଟେ ଥର କରେ।
ହେ ବନ୍ଧାରେ ଉଜାଡ଼ି ନେ ଭେଣ୍ଡେ, ତାକୁ ଉଜାଡ଼ି ଆସେ।
ଆଁ,
ନାହାନ୍ତି ଚୁଙ୍ଗୁଡ଼ି ବେଶୀ, ଖାଲି ଚୁଙ୍ଗୁଡ଼ି ଯାହା ଥିବେ।
ଆସ ଇଆଡ଼େ।
ଆରେ କଣ ଡେଇଁ ପଡୁଛି ଯୋଉ।
ଆଉ ରିଟର୍ନ ପାଣି।
ହଁ,
ସେ ଜାଲ ଟେକି ଆଣ, ଜାଲ ଟେକି ଆଣ, ଏଇଟାକୁ ଧର।
ନାଇଁ ନାଇଁ, ଇଆଡ଼େ ଚୁଙ୍ଗୁଡ଼ି ଅଛନ୍ତି, ସିଏ ଜାଲ ଟେକିକି ନେଇଗଲା ମାନେ ପଳେଇବେ ନା ଏଇପଟେ ଚୁଙ୍ଗୁଡ଼ି।
ଚାଲ ଥାଉ, ପାଣି ଚାଲିଛି ତ ଚାଲୁ।
ଏଠି ପାଣି ବୋହିବ ପରା, ଏଠି ନାହାନ୍ତି, ଏଇଥିରେ ଗୋଟେ ଇଏ ଅଛି,
ଆଁ, କଣ ଅଛି
ମାଛଟା ଖାଲି ଅଛି। କୁଆଡ଼େ
ମାଛ।
ଏ ଚୁଙ୍ଗୁଡ଼ି ଅଛନ୍ତି, ମାଛ ଚୁଙ୍ଗୁଡ଼ି ବି ଅଛନ୍ତି ଏଥିରେ। ଏଇଥିରେ ଚୁଙ୍ଗୁଡ଼ି ଅଛନ୍ତି,
ଏଥିରେ? ଚୁଙ୍ଗୁଡ଼ି ଅଛନ୍ତି ବା,
ନାଇଁ, ଗୋଟିଏ ଆସ, ଗୋଟିଏ ଆସ। ସେଥିରେ କିଛି ନାହିଁ, ଗୋଟିଏ
ଭିତରେ ଗଳି ଗଳି ବସି, ଗଳି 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 ଭିତରେ ଉଠି ଗଳି କରୁଛୁ, ଗଳି କରୁଛୁ ଭିତରେ।
ବେନାମୀ ଅଛନ୍ତି ଏଥିରେ।
ମାନେ ସେ ମାଛ ଧଇଲୁ, ମାଛଟା
କୋଉଟା
ନିଅ।
ଏଇଠି ଏଇଠି।
ଏ ମାଛ ନବ ନା କଣ?
ତାକୁ ବାଲ୍ଟି ସେ, ବାଲ୍ଟି ସେ।
ଗୋଟାଏ ଅଛି।
କାହିଁ?
ଏଇଠି ଏଇଠି।
ତା ହାତ ଧରିନି।
ହଁ, ସାଙ୍ଗମାନେ, ଫାଇନାଲି ମାଛ ଧରା ଏପଟେ ଚାଲିଛି। ଆଉ ଡିଜେଲ ସରିଯାଇଛି, ତ ମୁଁ ଏବେ ଯାଉଛି ଡିଜେଲ ଆଣିବା ପାଇଁ। ଆଉ ଏଇଠୁ 1 କିଲୋମିଟର ହେବ, ଆମ ଗାଁ ଛକରୁ ଯାଇକି ଡିଜେଲ ନେଇକି ଆସିବି। ଆଉ ଏପଟେ ତ ଦେଖିପାରୁଥିବେ, ସମସ୍ତେ ମିଶିକି ମାଛ ଧରୁଛନ୍ତି। ସେପଟକୁ ଏବେ କଳ ଯାଇଛି, ସେପଟକୁ ଝଡ଼ା ହେବ। ସେପଟେ ପ୍ରାୟତଃ ସରିଗଲାଣି ମାଛ ଧରା, ଆଉ ଗୋଟେ ଖାଲ କେବଳ ଅଛି। ସାଙ୍ଗମାନେ, ଏପଟ ଖାଲ ତ ମାଛ ଧରା ହେଇଗଲା, ପ୍ରାୟ 5-6 କିଲୋ ଖଣ୍ଡେ ଚିଙ୍ଗୁଡ଼ି ବାହାରିଲେ। ଆଉ ମାଛ ଯାହା ବାହାରିଥିଲେ ସବୁ ନେଇକି ଘରେ ଥୋଇ ଦେଇକି ଆସିଛି। ଆଉ ସେପଟ ଖାଲ ଉଝଡ଼ା ହେଉଛି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଏତେ ବ୍ୟସ୍ତତା ଭିତରେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି କି ମାଛ ଚିଙ୍ଗୁଡ଼ି। ତ ଏବେ କିନ୍ତୁ ଆମେ 2ଟା ମାଛ ନେଇକି ଆସିଛୁ ପୋଡ଼ିକି ଖାଇବା ପାଇଁ। ସମସ୍ତେ ସେପଟେ ବସିଛନ୍ତି, ବାବୁନାର ମୁନାର ସେପଟୁ ଜାଳ ନେଇକି ଆସୁଛନ୍ତି, ଆଉ ମୁଁ ଏଠି ବସିଛି। ଯାଉଛି ଏବେ ମାନେ ନିଆଁ ଲଗେଇବା ବ୍ୟବସ୍ଥା କରିବି ଯେ ମାଛ ପୋଡ଼ିକି ଖାଇବା ପାଇଁ।
ଆରେ ତା ଉପରେ ପକଉନୁ।
ତୁ ତ ପୁରା ସବୁଆଡ଼ିକି କରିଦେଇଛୁ, ନିଆଁ କରିଦେଇଛୁ। କଦଳୀ ପତ୍ର ପକାନି, ସେଇଆକୁ ପକା, ସେଇଆ ପକା, ସେଇଟା ସେଇ ପକା, ସେ ସିଆଡ଼େ ପକାନି, ସିଆଡ଼େ ପକାନି। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ପୁରାପୁରି ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି। ଆଉ ଏପଟୁ ବାବୁନା ବି ଆସିଲାଣି ଲୁଣ ଲଙ୍କା ନେଇକି। ଏପଟେ ମୁନା ଯାଇଛି ଆଣିବା ପାଇଁ, କଦଳୀ ପତ୍ର ଆଣିକି ଆସିବ। ତ ଆସିଲା ପରେ ଆମର ଖିଆଟା ଷ୍ଟାର୍ଟ ହେବ। ଆଉ ପୋଖରୀ ପାଣି ତ ଶୁଖିବାକୁ ନା ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ। ସେଇ ଭିତରେ ଆମର ମାଛ ପୋଡ଼ା ଖିଆଟା ବି ସରିଯାଇଥିବ।
ଏତି ଲୁଣ ନା ଆଉ ଲୁଣ ପକା।
ହେଁ?
ଏତି ଲୁଣ ଥାଉ।
ଏତେ ଲୁଣ ହବ।
ପାଣି ଟିକେ ପକା। ଲେମ୍ବୁରୁ ପାଣି ବାହାରି ଏ ଲେମ୍ବୁରୁ ମୁଁ ବି ଜାଣିଲି।
କ୍ୟାମେରା ହଉଛି ଖାଉଛ। ମଉସାଙ୍କୁ ଟିକେ ଦେଖୁନୁ, ମଉସା ଟିକେ ଆସନ୍ତୁ। ହଁ, ମଉସା ଆମର ଖାଉନି ଟିକେ।
ମାନେ ସମୟ ପୁରାପୁରି ଆସିକି 12ଟା ହେଇଗଲାଣି। ସକାଳୁ ତ କିଛି ବି ଖିଆ ହେଇନି, ଭୋକ ସାଙ୍ଘାତିକ ଜୋରେ ଲାଗିଲାଣି। ଯାହା ଟିକେ ଆସିକି ମାଛ ପୋଡ଼ା ଖିଆ ହେଇଥିଲା। ଆଉ ପାଣି ବି ପ୍ରାୟ ଶୁଖିଗଲାଣି। ବାବୁନା, ବାପା ଆଉ ମାମୁଁ ମାଛ ଧରୁଛନ୍ତି, ଏପଟେ ସମସ୍ତେ ବସିଛନ୍ତି। ଏବେ ଏଇଟା ମାଛ ଧରା ହେଲା ପରେ ଆମେ ଯିବୁ ଗାଁକୁ। ଖରା ବି ପ୍ରବଳ ଜୋରେ ହେଲାଣି।
ଲାଲୁ ଯିବି ନା ଆବଶ୍ୟକ ହେଲେ ଯିବି। ମୁଁ ଯାଉଛି।
ଡିଅନ୍ତୁ ଡିଅନ୍ତୁ, କିନ୍ତୁ ଭିତରକୁ କେହି ଯିବେନି।
ଯିବି ହେରି।
ସବୁ ହେଇଛି ବଟିଆ ହେଇଛି ବଦଳିକି ଯା।
ବଦଳିକି ଯିବା। ଅଲଗା ପ୍ରକାର ଭିଡ଼ିଓ ପୁରା ହଲିଆ ହଲି ବେଶୀ କରିବନି। ତାହେଲେ ଆମେ ଯିବି କାହିଁ? ମଉସା, ସେଠି ଅଖା ଅଛି କଣ? ମଉସା, ସେଠୁ ଆଣିବି କଣ? ପୁଡ଼ିଆଟି ଥିବ କଣ?
ସାଙ୍ଗମାନେ, ମାଛ ଧରିବାରେ ତ ବହୁତ ବଢ଼ିଆ ମଜା ଆସିଲା, କିନ୍ତୁ କାଲିର ଫିଷ୍ଟ ପାଇଁ ଆମେ ଏବେ ରକିର ମୋର ଆସିଥିଲୁ ପରିବା କିଣିବାକୁ ଜଙ୍କିଆ। ଆଉ ଆମର ଗାଡ଼ିରୁ ତେଲ ସରିଯାଇଛି ଅଧ ବାଟରେ। ଆଉ ଆମେ ଏବେ ଟାଙ୍କିକି 2 ଜଣ ଚାଲି ଚାଲି ଯାଉଛୁ। ପ୍ରାୟ 1 କିଲୋମିଟର ଚାଲି ଚାଲି ଆସିଲାଣୁ ଆଉ ପାଖେଇ ଗଲାଣି ଟାଙ୍କି।
ଖାଲି ବୋଟଲ।
ବହୁତ କଷ୍ଟ ହେଉଛି, ହେଲେ କ'ଣ କରିବା, କଷ୍ଟ କଲେ କାଲି ଫିଷ୍ଟଟା ଭଲ ହବ ମତେ ଲାଗୁଛି।
କହୁଛି ଆରେ କଷ୍ଟ ସହିବାକୁ ପଡ଼ିବ।
ହଁ,
ପୁରା ଖାଇଦେଲ ପଛେ କଷ୍ଟ ସହିବାକୁ ପଡ଼ିବ।
କଷ୍ଟ ସହିବ। ଆଉ ପବନ ଏତେ ଜୋର ହଉଛି, ପୁରା ମୋ ଚୁଟି ପୁରା ସବୁ ଅଡ଼ା ତଡ଼ା ହେଇଯାଇଛି।
କିଛି ଭଲ ଆସୁନି, ମୋ ଚୁଟି ଭଲ ଅଛି।
ଆଉ ବେଳ ବୁଡ଼ ବି ହେଇଗଲାଣି, ଏତେ ଭଲସେ ମାନେ ଭିଡ଼ିଓ ଆସୁନି, ମାନେ ଭଲ ଆସୁନି।
ମୁଁ ଦେଖାଯାଉଛି କି?
ଏପଟୁ ବୋଧେ ଭଲ ଆସିବ।
ଭଲ ଆସିବ।
ସାଙ୍ଗମାନେ, ଫାଇନାଲି ପେଟ୍ରୋଲ ଆମେ ଏବେ ନେଇକି ଯାଉଛୁ ଟାଙ୍କିରୁ। ଆଉ ଜଙ୍କିଆ ତ ଏଇଠୁ ପ୍ରାୟ 2 କିଲୋମିଟର 2.5 କିଲୋମିଟର ହବ। ଆଉ ପବନ ଏତେ ଜୋର ହଉଛି, ଆଉ ଆଜି ମାଛ ଧରାର ଯୋଉ ବାଧାରେ ପୁରାପୁରି ନିଦ ଲାଗିଯାଉଛି।
20 କିଲୋ ହେଇଛି, 20 କିଲୋ। 20 ହେଇଛି, ଆଉ 5 କିଲୋ, 5 କିଲୋ ମାରେ।
1.5 କିଲୋ ଲେଖା ହେଇଛି, ଆଉ ଖମ୍ବା ଆଳୁ 1.5 କିଲୋ ଲେଖା ହେଇଛି। ବାଇଗଣ କିଲୋ କେତେ? ବାଇଗଣ କିଲୋ 20 ଏଠି।
ଖମ୍ବା ଭିତରେ ଅଛି।
ଟମାଟୋ ତ ଲେଖା ହେଇନି,
ନେଇ ଫୋନ କରିଦେଲୁ ଘରକୁ ନହେଲେ।
ଟମାଟୋ ନେଇଯାଇଥିବା।
ଘରକୁ ନା, ଘରକୁ ଫୋନ କରିଦେ, ବୁଝିଦେ, ବୁଝିଦେ ତ ଘରକୁ ଫୋନ କରିଦେ।
ଆଁ
କେତେ ଲାଗିବ ସେମିତି ପୁଣି ଅଧିକ ନଥିବୁ, ଅଧିକ ନଥିବୁ ଘରେ ଲାଗିବ ଅବଶ୍ୟ। ହଁ, ସେଇ ଡାଉଟ।
ଟମାଟୋ କିଲୋ ଖଣ୍ଡେ ନେଇଯିବା, ଆଉ କ'ଣ ଲେଖା ହେଇନି, ଯଦି ଲେଖା ହେଇନି କ'ଣ।
ନହେଲେ ଖାଇବୁ ଘରେ କ'ଣ?
ହଁ। ଆଉ ସାଙ୍ଗମାନେ, ସମୟ ଆସିକି ହେଇଗଲାଣି 8ଟା, ଆଉ ମୋତେ ତ ଭୋକ ବହୁତ ଜୋରେ ହେଲାଣି। ଆଉ ରାସନ ପରିବାପତ୍ର ତ ସବୁ କିଣାକିଣି ସରିଗଲା। ଆଉ ରକିର ଆଜି ମଙ୍ଗଳବାର, ସେ ଆଇଁଷ ଖାଇବନି, ଆଉ ମୁଁ ଆଇଁଷ ଖାଇଥାନ୍ତି, କିନ୍ତୁ ଏପଟେ ଆଇଁଷ କିଛି ନାହିଁ, ଖାଲି ଭେଜ୍ ଚପ୍ ଥିଲା ତ ଭେଜ୍ ଚପ୍ ନେଇକି ଆସିଛୁ।
ବିଡ଼ି କାଢୁଛୁ।
ବିଡ଼ି ଖାଉନୁ ତୁ?
ବିଡ଼ି ଖାଉନି, ଖାଉନି। ମୁଁ କଣ ଆଣିବନି।
ଆଉ ପୁରା ଜଙ୍କିଆର ଫେମସ୍, ପୁରା ଏଇ ଭେଜ୍ ଚପ୍ ପାଇଁ ପୁରା ଫେମସ୍ ଦୋକାନ ଏଇଟା। କେତେବେଳେ ବି 8ଟା ପରେ ଯଦି ଆପଣମାନେ ଆସିବେ ତ ଏଠି ଆଭେଲେବୁଲ୍ ପାଇବେନି। ତ ଆଜି ଆମ ଭାଗ୍ୟ ବୋଧେ ଭଲ ଥିଲା, କିନ୍ତୁ ଆରଥରଟା ବି ଆମେ ରକିର ମୋର ଆସିଥିଲୁ, ଫେରିକି ଯାଇଥିଲୁ, ନଥିଲା ଏଠି କିଛି। ସାଙ୍ଗମାନେ, ଖାଇବାଟା ତ ଏତେ ଖାସ୍ ବି ନଥିଲା ମୋ ପାଇଁ ବି ନା ତା ପାଇଁ ବି। ଆକ୍ଚୁଆଲି ମୋର ତ ଇଚ୍ଛା ଥିଲା କି ଚିକେନ୍ ପକୋଡ଼ା ଖାଇବା ପାଇଁ, କିନ୍ତୁ ଚିକେନ୍ ପକୋଡ଼ା ନଥିଲା। ଆଉ ତାର ତ ଆଜି ମଙ୍ଗଳବାର, ଭେଜ୍ ଚପ୍ ତା ପାଇଁ ଆଣିଥିଲି, କିନ୍ତୁ ଭେଜ୍ ଚପ୍ରେ ଯାହା ଯାହା ପଡ଼ିଥିଲା ସେ ତ ବିଲକୁଲ ବି ଖାଇଲାନି। ବିଟ୍ ଆଉ କୋବି ଏସବୁ ବାଛିକି ଫୋପାଡ଼ିକି ସେ ଖାଲି କେବଳ ବେସନ ଯାହା ଖାଇଲା। ଆଉ ଏଠି ବସିକି ସୋଡ଼ା ପିଉଛୁ, କୋକାକୋଲା ନଥିଲା, ସୋଡ଼ା ପିଇକି ଟିକେ ଯିବୁ ଏବେ ଗାଁକୁ। ସମୟ ଆସିକି ପ୍ରାୟ 8:30 ହେଇଗଲାଣି, ଆଉ ଧୀରେ ଧୀରେ ଯିବୁ। ପବନ ତ ବହୁତ ବଢ଼ିଆ ହେଉଛି, ନିଦ ବି ବହୁତ ଜୋରେ ଲାଗିଲାଣି। ଗଲେ ପୁରାପୁରି ଘରେ ଶୁଆ ହେବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭଲ ଭଲ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।